ନମସ୍କାର। ଆମେ ଓଡ଼ିଆ, ଆମ ରୋଷେଇ ଭାରି ବଢ଼ିଆ। ଅଳ୍ପ ତେଲରେ ରୋଷେଇ ହୁଏ, ପାଟିରୁ ସ୍ୱାଦ ଭୁଲି ନ ହୁଏ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା କଲରା ପତ୍ର ପତୁଆ। ଆମର ଜୀବନଶୈଳୀ ପାଇଁ ଆବଶ୍ୟକ ଆମର ରୋଷେଇ। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଏହିପରି ପାରମ୍ପରିକ ରୋଷେଇ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ବୋଲି ଆଶା କରୁଛି। ତ ଆସନ୍ତୁ ଆରମ୍ଭ କରିବା ଅଳ୍ପ ତେଲରେ ପୋଡ଼ା ଯାଇଥିବା ଗୁଣକାରୀ ହିତକାରୀ କଲରା ପତ୍ର ପତୁଆ। କିଛି କଲରା ପତ୍ର ନେବା, ଯେଉଁଟା ଆମେ ବାଡ଼ିରୁ ତୋଳି ନେଉଛୁ। ଏଇ ପତ୍ର 20-25ଟି ପତ୍ର, ତାକୁ ଭଲ ଭାବେ ପରିଷ୍କାର କରି ଧୋଇ ଗୋଟେ ସାଇଡ଼ରେ ରଖିନେବା। ଏବେ 2ଟି ଶୁଖିଲା ଲଙ୍କା, 1.5 ଚାମଚ ପୋସ୍ତ ଦାନା। ଲଙ୍କାର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଏବେ 1.5 ଚାମଚ ପୋସ୍ତ ଦାନା ଦେଇ ସେଥିରେ ଅଧା ଚାମଚ ହଳଦିଆ ସୋରିଷ, ଆପଣ କଳା ସୋରିଷ ବି ଦେଇପାରିବେ। ଏବେ 1 ଚାମଚ ଜିରା ଏଥିରେ ଦେଇଦେଉଛି। ଏକୁ ଆମେ ଗୋଟେ ମିକ୍ସି ଜାର୍ରେ ନେବା ଆଉ ଅଧା କପ୍ ପାଣି ଏକୁ ଦେଇ ଏକୁ କିଛି ସମୟ ଆମେ ବତୁରେଇବା ପାଇଁ ଛାଡ଼ିଦେବା। ବତୁରି ଗଲା ପରେ ଭଲ ଭାବେ ତାକୁ ଆମେ ବାଟି ନେବା। ଏଇ ମସଲାକୁ ମସଲା ବଟାରେ ଧୋଇ ରଖିଥିବା କଲରା ପତ୍ର ଏବେ ଦେଇଦେବା। 15 ପାଖୁଡ଼ା ରସୁଣ ଏଠି ଦେଇ ଏଇ ମସଲାକୁ ଆଉ ଥରେ ଆମେ ବାଟି ନେବା। ଏବେ ବଟା ଯାଇଥିବା କଲରା ପତ୍ର ମସଲାକୁ ଆମେ ଗୋଟେ ବେଲାରେ କାଢ଼ି ନେବା। ଆପଣ ଏ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ମତାମତ ଦେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଏବେ 200 ଗ୍ରାମ ମାଟି ଆଳୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇ ତାକୁ ଧୋଇ ଆମେ ରଖିବା। ଏଠି 15 ପାଖୁଡ଼ା ରସୁଣ ଦେଇଦେଉଛି ଆଉ ଗୋଟେ ପାଚିଲା ଫ୍ରେଶ୍ କଞ୍ଚା ଲଙ୍କା ଅଛି, ଏଥିରେ ଛୋଟ ଛୋଟ କରି ଦେଉଛି। ଲୁଣ ଏଥିରେ ଆମେ ସ୍ୱାଦ ହିସାବରେ ଦେଇଦେବା। ହଳଦୀ ଗୁଣ୍ଡ ଅଧା ଚାମଚ, କଞ୍ଚା ସୋରିଷ ତେଲ, କଚି ଘନି ସୋରିଷ ତେଲ ଆମେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ। ଭଜା ବଢ଼ି ମୁଁ ଏଠି 4ଟି ଦେଇଦେଉଛି। ଏବେ ସବୁ ସାମଗ୍ରୀକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଇ ବଢ଼ିକୁ ଆମେ ଏଇଥିରେ ଟିକେ ଚୁନା କରିନେବା ହାତରେ ଦଳି, କାରଣ ବଢ଼ି ବହୁତ ସଫ୍ଟ ଅଛି। ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ଫୋନରେ ଆପଣଙ୍କୁ ଆସିଯିବ। ବଢ଼ିଟି ଭଲ ଭାବେ ଆମେ ଏଇଥିରେ ଭାଙ୍ଗି ଗୋଳେଇ ଦେଇ ସାରିଲା ପରେ ଆମେ ଏଇ ମସଲାକୁ ଏବେ ଗୋଟେ ସାଇଡ଼ରେ ରଖିବା। ଗୋଟେ କଦଳୀ ପତ୍ର ନେଉଛି, ଯେଉଁଟାକୁ ଟିକିଏ ନିଆଁରେ ଭଲ ଭାବେ ସେକି ଦେଉଛି। ପତ୍ରଟି ଆମର ନରମ ହେଇଗଲେ ଆମର ପତୁଆକୁ ବାନ୍ଧିବା ପାଇଁ ସୁବିଧା ହେବ। ଏବେ ପତ୍ରଟି ନରମ ହେଇଗଲାଣି, ସବୁ ଗୋଳା ମସଲାକୁ ଏଥିରେ ଦେଇଦେବା। ଗୋଟେ ପାଚିଲା ଲଙ୍କା ଚିରି ମୁଁ ଏଠି ମଝିରେ ଦେଇଦେଉଛି। ଯଦି ଆପଣଙ୍କୁ ରାଗ ପସନ୍ଦ ଲାଗୁଥାଏ, ତାହେଲେ ଏଇଠି ଦେବେ। ଏବେ ଏକୁ ଆମେ ଫୋଲ୍ଡ କରିନେବା କଦଳୀ ପତ୍ରକୁ ପତୁଆକୁ ବାନ୍ଧିବା ପାଇଁ। କଦଳୀ ପତ୍ର ଜାଗାରେ ଆପଣ ଶାଳ ପତ୍ର ବି ନେଇପାରିବେ। ଯଦି ବୋଇତ କଖାରୁ ପତ୍ର ବି କେଉଁଠି ମିଳୁଛି, ତା ଭିତରେ ବି ନେଇ ଆପଣ ପତୁଆ ବନେଇ ପାରିବେ। ଏବେ ଏକୁ ଆମେ ଫୋଲ୍ଡ କରିସାରିଲା ପରେ ନେବା ଗୋଟେ କଡ଼େଇ। କଡ଼େଇଟି ଭଲ ଭାବେ ଗରମ ହେଇଗଲା ପରେ 3-4 ଠୋପା ସୋରିଷ ତେଲ ଦେଇଦେବା। ୟା ଉପରେ ଏବେ 2ଟା ଛୋଟ ଛୋଟ କଦଳୀ ପତ୍ର ମୁଁ ଦେଇଦେଉଛି। ତଳୁ ଟିକେ ଡବଲ ହେଲେ ପତୁଆଟି ଆମକୁ ସୁବିଧା ହେବ। ଏବେ ଗୋଡ଼େଇ ରଖିଥିବା କଦଳୀ ପତ୍ରରେ ପତୁଆକୁ ଦେଇଦେବା, ଢାଙ୍କିଦେବା। ଆଞ୍ଚ ଜୋର କରି 5 ମିନିଟ୍ ଏକୁ ଆମେ ରାନ୍ଧିବା। 5 ମିନିଟ୍ ପରେ ଏବେ ଆମେ ଢାଙ୍କୁଣୀ ଖୋଲି ପତୁଆକୁ ଓଲଟା କରିନେବା। ଓଲଟା କରିସାରିଲା ପରେ ଏଇ ପତ୍ରଟିକୁ ଆମେ ଉପରେ ଯେଉଁ ଦୁଇ ଖଣ୍ଡ ଦେଇଥିଲେ କାଢ଼ି ନେବା। ଯେହେତୁ ପୋଡ଼ିଯାଇଛି, ବାସ୍ନା ବି ଆସିଯାଇଛି। ଢାଙ୍କି ଦେଇ ଏକୁ ଧୀର ଜାଳରେ ଏବେ 15 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ଦେଖନ୍ତୁ, ଆମର ପତୁଆଟି ତଳ ଆଡ଼ୁ ହେଇ ଆସିଲାଣି ବି। ଏବେ ଏକୁ ଓଲଟା କରିନେବା। ଜୋର ଆଞ୍ଚରେ 5 ମିନିଟ୍ ଏକୁ ଆମେ ଏବେ ରାନ୍ଧିବା। 5 ମିନିଟ୍ ପରେ ଆମର ପତୁଆଟି ପୋଡ଼ପୋଡ଼ିଆ ହେଇ ଆସିବ। ଦି ପାଖ ଯାକ ଆମେ ଟିକେ ସେକି ନେବା ପୋଡ଼ପୋଡ଼ିଆ ହେବା ପର୍ଯ୍ୟନ୍ତ। ଏବେ ଆଞ୍ଚ ବନ୍ଦ କରିଦେବା। ଏବେ ଆମର ପତୁଆ ଭଲ ଭାବେ ପୋଡ଼ି ହେଇଗଲାଣି ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଇଏ ମରା ହେଲେ ଆମର ପତୁଆଟି ଟେଷ୍ଟ ହେବ। ଏବେ ପତୁଆ ପ୍ରସ୍ତୁତ ହେଇଗଲାଣି, ନେଇଯିବା। ଥଣ୍ଡା ବି ହେଇଯାଇଛି। ପତୁଆକୁ ରାନ୍ଧିବା ପାଇଁ 25 ମିନିଟ୍ ଲାଗିଲା। 5, 5, 15, ତେଣୁ 25 ମିନିଟ୍ରେ ଆମର ପତୁଆଟି ପ୍ରସ୍ତୁତ ହେଇଗଲା। ଓଡ଼ିଆ ଖାଦ୍ୟର ପ୍ରଚାର ଓ ପ୍ରସାର, ଆମ ଓଡ଼ିଆ ରୋଷେଇକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଏକ ଛୋଟ ପ୍ରାୟାସ। ତ ଆସନ୍ତୁ, ଆମର ହଜି ଯାଉଥିବା ପୁରୁଣା ରୋଷେଇକୁ ଆମେ ଆଉଥରେ ବନେଇବା ଆରମ୍ଭ କରିବା। ବହୁତ ସୁଆଦିଆ ଆମର କଲରା ପତ୍ର ପତୁଆ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟିକୁ ଫଲୋ କରି ବନେଇ ଖାଇସାରିଲା ପରେ ମତାମତ ଦେବା ଭୁଲିବେନି, କେମିତି ଲାଗିଲା ଆମର ସୁଆଦିଆ କଲରା ପତ୍ର ପତୁଆ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।